ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜିକାର ଏଇ ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମର ନୋଟିସକୁ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଡାକିଲି। ଓଡ଼ିଶାର ଯେଉଁମାନେ କି ଇଣ୍ଟରମିଡ଼ିଏଟ୍ ପରୀକ୍ଷା ଦେଉଛନ୍ତି, +2 ପରୀକ୍ଷା ଦେଉଛନ୍ତି, ପରୀକ୍ଷା ବର୍ତ୍ତମାନ ଚାଲିଛି, ଲକ୍ଷ ଲକ୍ଷ ଓଡ଼ିଆ ପିଲା ସେଥିରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ ପ୍ରଶ୍ନ ଉଠୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠିକି ଡାକିଲି। Council of Higher Secondary Education ଯିଏକି ଏଇ ପରୀକ୍ଷା କରେ, ସେମାନେ 26/12/2025 ମସିହା, ଗତ ଡିସେମ୍ବର ମାସରେ ସେମାନେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଲେ। ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କ'ଣ ପାଇଁ କଲେ ନା, ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ସେମାନେ ତ ତାଙ୍କର ଆନ୍ସର ସିଟ୍ରେ ଲେଖୁଛନ୍ତି ପରୀକ୍ଷା ଆନ୍ସର ସ୍କ୍ରିପ୍ଟରେ। ତାକୁ ଯେତେବେଳେ ଶିକ୍ଷକମାନେ ତାକୁ ଇଭାଲୁଏଟ୍ କରିବେ, ସେଟାକୁ ସେମାନେ ଅନ୍ ସ୍କ୍ରିନ୍ ତାକୁ ଇଭାଲୁଏଟ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଏଇ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାହେଇଥିଲା। କେଉଁମାନେ ଏଇ ଅନ୍ ସ୍କ୍ରିନ୍ କରିପାରିବେ, ସେଥିପାଇଁ ସେମାନେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମାଗିଲେ 26/12/2025ରେ ଏବଂ ସେଥିରେ 12 ଜଣ ପାର୍ଟିସିପେଟ୍ କଲେ। 12 ଜଣ ପାର୍ଟିସିପେଟ୍ କରିବା ପରେ ଦେଖାଗଲା ଯେ ସେମାନେ ଯେଉଁ ଟେଣ୍ଡର ଡକ୍ୟୁମେଣ୍ଟ, ଯେଉଁଟାକି RFP, ସେଇଟାକୁ ସିଏ କେବଳ ଦୁଇ ଜଣଙ୍କୁ ମାତ୍ର ଦେଇଛନ୍ତି। କେଉଁ ବେସିସ୍ରେ 12 ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ସିଲେକ୍ସନ୍ କରାଗଲା, ତାର କୌଣସି ଆମେ ଉତ୍ତର ପାଇପାରୁନାହୁଁ। କାରଣ ଯଦି ଆପଣ 12 ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ବାଛିବେ, ତାହେଲେ ସେମାନଙ୍କର ପରଖିବେ, ସେମାନଙ୍କର କାଗଜପତ୍ର ଭଲରେ ଦେଖିବେ, ଅନ୍ୟମାନଙ୍କର କାଗଜପତ୍ରରେ କ'ଣ ତ୍ରୁଟି ରହିଛି ସେଟା ମଧ୍ୟ ଆପଣମାନେ ଦେଖିବେ। ତାହା କରାଯାଇଛି କି ନାହିଁ, ସେ ବିଷୟରେ ଆମର ଘୋର ସନ୍ଦେହ ରହିଛି। ଏବଂ ଯେଉଁ ଦୁଇ ଜଣଙ୍କୁ ସିଲେକ୍ସନ୍ କରାଗଲା, ସେମାନଙ୍କୁ ସେ RFP document ହାତରେ ଧରି ଦେଇଛନ୍ତି କି କ'ଣ କରିଛନ୍ତି, ସେ ବିଷୟରେ ମଧ୍ୟ ସନ୍ଦେହ ରହିଛି। କାରଣ RFP ଡକ୍ୟୁମେଣ୍ଟର ସେକ୍ସନ୍ 2.2ରେ ଅଛି ଯେ RFP ଡକ୍ୟୁମେଣ୍ଟଟା ସେମାନେ ନେଇ ନେବେ ୱେବସାଇଟ୍ରୁ, କିନ୍ତୁ ୱେବସାଇଟ୍ରେ ଏ ବିଷୟରେ କିଛି ଉଲ୍ଲେଖ ହେଇନାହିଁ। ସେ ଯାହା ବି ହେଉ, ଏଇ ଦୁଇ ଜଣ ଯେଉଁ କମ୍ପାନୀକୁ ସିଲେକ୍ସନ୍ କରିଛନ୍ତି, କେଉଁ ବିଶେଷରେ କରିଛନ୍ତି ଆମେ ଜାଣିନାହୁଁ। ତେବେ ଫାଇନାଲି ସେମାନେ ଗୋଟିଏ କମ୍ପାନୀକୁ ସିଲେକ୍ସନ୍ କଲେ। ସେ କମ୍ପାନୀ ନାଁ ହେଉଛି କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଅନ୍ୟ ଲୋକଟି ଯେଉଁ ଟେଣ୍ଡର ପକେଇଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ମ୍ୟାଗ୍ନେଟିକ୍ ଇନଫୋଟେକ୍। ଆମ ପାଖରେ ଯାହା ତଥ୍ୟ ଅଛି, ଏଇ କୋଏମ୍ଟ ଏଡ୍ୟୁଟେକ୍ ଏବଂ ମ୍ୟାଗ୍ନେଟିକ୍ ଇନଫୋଟେକ୍ ଉଭୟଙ୍କ ଭିତରେ ସମ୍ପର୍କ ରହିଛି। ଜଣେ ଆଉ ଜଣଙ୍କୁ ସପୋର୍ଟ କରିକି ଟେଣ୍ଡର ପକାନ୍ତି। ସେଗୁଡ଼ିକ ଠିକ୍ ଭାବରେ ଇଭାଲୁଏଟ୍ କରିଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ସନ୍ଦେହ ରହିଛି। କିନ୍ତୁ ଫାଇନାଲି ସେମାନେ ସିଲେକ୍ଟ କଲେ କୋଏମ୍ଟ ଏଡ୍ୟୁଟେକ୍କୁ। ଏ କୋଏମ୍ଟ ଏଡ୍ୟୁଟେକ୍ଟି କିଏ? ଏ କୋଏମ୍ଟ ଏଡ୍ୟୁଟେକ୍ ହେଉଛି ତେଲେଙ୍ଗାନାର ଗୋଟିଏ କମ୍ପାନୀ, ହାଇଦ୍ରାବାଦ ବେସ୍ଡ। ସେମାନେ କେଉଁ ବେସିସ୍ରେ ସିଲେକ୍ସନ୍ ହେଉଛି, ସେଇଟା ହେଉଛି ଆଜିର ମୁଖ୍ୟ ପ୍ରଶ୍ନ। କାହିଁକି ନା ଟେଣ୍ଡର ଡକ୍ୟୁମେଣ୍ଟ ବା RFPରେ ସେକ୍ସନ୍ 4.9ରେ ଲେଖାଯାଇଛି ଯେ ଯାହାକୁ ସିଲେକ୍ସନ୍ କରାଯିବ, ସିଏ ଅନ୍ତତଃ 15 ବର୍ଷ ଧରିକିରି କାମ କରିଥିବ, should be in operation for the last 15 years। ଏଇ କଥା ସେକ୍ସନ୍ 4.9ରେ ଲେଖାଯାଇଛି। କିନ୍ତୁ ଏଇ ଯେଉଁ କୋଏମ୍ଟ ଏଜୁକେସନ୍ ବା କୋଏମ୍ଟ ଏଡୁଟେକ୍ ଯେଉଁଟାକୁ ସେମାନେ ବାଛିଛନ୍ତି, ସେ ତାର ଜନ୍ମ କେବେ ହେଇଛି? ତାର ଜନ୍ମ ହେଉଛି 30 ଅକ୍ଟୋବର 2019। ତାମାନେ କେତେ ବର୍ଷ ହେଲା? ଆପଣମାନେ ସହଜରେ ହିସାବ କରିପାରୁଥିବେ ଯେ ମାତ୍ର 5 ବର୍ଷ। ମାତ୍ର 5 ବର୍ଷର ଗୋଟିଏ କମ୍ପାନୀକୁ କିଭଳି ଭାବରେ ସିଲେକ୍ସନ୍ କରାଗଲା, ଯେତେବେଳେ କି ଆପଣଙ୍କ ଟେଣ୍ଡର ଡକ୍ୟୁମେଣ୍ଟରେ ଆପଣ ଲେଖିଛନ୍ତି ଯେ 15 ବର୍ଷର ଅଭିଜ୍ଞତା ଥିବା ଦରକାର, 15 ବର୍ଷ ହେଲା ସିଏ ଅପରେସନରେ ରହିଥିବା ଦରକାର। ତେଣୁ ଆମର ପ୍ରଶ୍ନ ହେଉଛି ସରକାରଙ୍କୁ ଯେ ଏଇଟା କିଭଳି ଭାବରେ ଗୋଟିଏ କମ୍ପାନୀକୁ ସିଲେକ୍ସନ୍ କରାଗଲା, ଯିଏକି ମୂଳରୁ କଟିଯିବା କଥା, ସେ ତ ଅଯୋଗ୍ୟ। ଗୋଟିଏ ଅଯୋଗ୍ୟ କମ୍ପାନୀକୁ କିଭଳି ଭାବରେ ସିଲେକ୍ସନ୍ କରାଗଲା? ଆଉ ଯଦି ଆପଣ ଆଉ ଟିକେ ଭିତରକୁ ଯିବେ, ତାହେଲେ ଆପଣ ଜାଣିବାକୁ ପାଇବେ ଯେ କୋଏମ୍ଟ ଏଡ୍ୟୁଟେକ୍ ଯାହାକୁ କି ସିଲେକ୍ସନ୍ କରାଗଲା, ସେମାନେ କିଏ? ସିଏ ହେଉଛି ଗୋଟିଏ 2019ରେ ତିଆରି ହେଇଥିବା କମ୍ପାନୀ ଏବଂ ତାର ପୂର୍ବ ଅବତାରଟା ହେଉଛି ଗ୍ଲୋବାରେନା ଟେକ୍ନୋଲୋଜିସ୍। ତାର ଡାଇରେକ୍ଟର ଯିଏ, ୟାର ଡାଇରେକ୍ଟର ମଧ୍ୟ ସିଏ। ଗ୍ଲୋବାରେନା ଟେକ୍ନୋଲୋଜିସ୍ କିଏ? ସେମାନେ ହେଉଛନ୍ତି ସେଇ ତେଲେଙ୍ଗାନାର ଗୋଟିଏ କମ୍ପାନୀ ଏବଂ ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଯେ ସେମାନେ ସେଇ ତେଲେଙ୍ଗାନାରେ ତାଙ୍କର ସରକାରଙ୍କ ସମୟରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ପିଲାଙ୍କର ଖାତା ଏଇଭଳି ଭାବରେ ମୂଲ୍ୟାୟନ କରିଥିଲେ ଏବଂ ମୂଲ୍ୟାୟନରେ ଏଭଳି ତ୍ରୁଟି ହେଲା ଯେ ବହୁତ ସେ ଭିତରେ ହଇଚଇ ହେଲା। 18 ଜଣ ଛାତ୍ରଛାତ୍ରୀ ସେମାନେ ସୁଇସାଇଡ଼ କରିଥିଲେ ସେଇ ପରୀକ୍ଷାରେ ଏବଂ ତା ଉପରେ ବହୁତ ପ୍ରଶ୍ନ ହେଲା, ବହୁତ ପ୍ରକାରର ଆଲୋଚନା ହେଲା ଏବଂ ସେଥିରେ ଜଣାଗଲା ଯେ ଏଇ କମ୍ପାନୀ ଯୋଗୁଁ ପିଲାମାନେ ତାଙ୍କର ଏଇଭଳିଆ ପରୀକ୍ଷାରେ ତାଙ୍କର ଠିକ୍ ଭାବରେ ମୂଲ୍ୟାୟନ ହେଇପାରି ନାହିଁ। ତାପରେ ଗ୍ଲୋବାଲ ଟେକ୍ନୋଲୋଜି ବିରୁଦ୍ଧରେ ତେଲେଙ୍ଗାନା ସରକାର ଆକ୍ସନ୍ ନେଇଛନ୍ତି ଏବଂ ସେ ଆକ୍ସନ୍ ନେଇଥିବା ଫଳରେ ବୋଧ ହୁଏ ସେମାନେ ତାଙ୍କର ନାଁ ବଦଳାଇକିରି ଗୋଟିଏ ନୂଆ କମ୍ପାନୀ କରିଛନ୍ତି, ଯାହାର ନାଁ ହେଉଛି କୋଏମ୍ଟ ଏଡୁଟେକ୍। ତେଣୁ ଯେଉଁ 12 ଜଣ ବିଡର୍ସ ଥିଲେ, ଆମେ ତ ଜାଣିନୁ ସେମାନେ କିଏ, କିନ୍ତୁ ସେ 12 ଜଣ ଯେଉଁ ପାର୍ଟିସିପେଣ୍ଟସ୍ ଥିଲେ, ତାଙ୍କ ଭିତରୁ ମାତ୍ର ଦୁଇ ଜଣଙ୍କୁ କେମିତି ସିଲେକ୍ସନ୍ କଲେ ଏବଂ ଏଭଳି ଲୋକଙ୍କୁ କେମିତି ସିଲେକ୍ସନ୍ କଲେ, ତାହା ହିଁ ହେଉଛି ପ୍ରଶ୍ନ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଯେ ପିଲାମାନଙ୍କର ପରୀକ୍ଷା ସରିବାକୁ ବସିଲାଣି, ବର୍ତ୍ତମାନ ପରୀକ୍ଷା ମୂଲ୍ୟାୟନ ଆରମ୍ଭ ହୋଇଯିବ। ଯଦି ଏଭଳି ଗୋଟିଏ କମ୍ପାନୀ ହାତରେ ସେମାନଙ୍କର ଖାତା ଦେଖାଟାକୁ ଛାଡ଼ି ଦିଆଯାଏ, ତାହେଲେ ସେମାନଙ୍କର ଭବିଷ୍ୟତ ମଧ୍ୟ କ'ଣ ହେବ ସେ ବିଷୟରେ କହିବା ଆମର ଘୋର ସନ୍ଦେହ ରହିଛି। ଏବଂ ଯେଭଳି ଭାବରେ, ଭଗବାନ କରନ୍ତୁ, ତେଲେଙ୍ଗାନାରେ ଯେଭଳି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ ଏବଂ କିଛି ପିଲା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଆମର ସେଭଳି କୌଣସି ଅଘଟଣ ଓଡ଼ିଶାରେ ନ ଘଟୁ, ସେଥିପାଇଁ ଆମେ ତୁରନ୍ତ ଆପଣମାନଙ୍କୁ ଏଠିକୁ ଡାକିଲୁ ଏବଂ ଆପଣମାନଙ୍କ ଜରିଆରେ ସରକାରଙ୍କର ଦୃଷ୍ଟିକୁ ଆମେ ନେବା ପାଇଁ ଚାହୁଁଛୁ ଯେ ଏ ବିଷୟରେ ତୁରନ୍ତ ସରକାର କିଛି ଷ୍ଟେପ୍ସ ନିଅନ୍ତୁ ଏବଂ ଏଟା ଏକ୍ଜାମିନ୍ କରନ୍ତୁ ଯେ ପ୍ରକୃତରେ ଏଇଟା ଠିକ୍ କମ୍ପାନୀ କି ନୁହେଁ, ପ୍ରକୃତରେ ଏହା ଯୋଗ୍ୟ କମ୍ପାନୀ କି ନୁହେଁ, ପ୍ରକୃତରେ ଏହାର ବ୍ୟାକଗ୍ରାଉଣ୍ଡ ଯାହା ଆମ ପାଖରେ ଖବର ଅଛି, ସେ ବ୍ୟାକଗ୍ରାଉଣ୍ଡଟା ଠିକ୍ କି ଭୁଲ। ସରକାର ତୁରନ୍ତ ସେ ବିଷୟରେ ଆଲୋଚନା କରିକିରି, ତା ଭିତରେ ଇନଭେଷ୍ଟିଗେସନ୍ କରିକିରି ଉଚିତ ପଦକ୍ଷେପ ନେବେ ବୋଲି ମୋର ସରକାରଙ୍କୁ ଅନୁରୋଧ। ଏଇଟା ତ ବୁଝି ହେଉନାହିଁ, କାରଣ ପରୀକ୍ଷା ତ ଆମେମାନେ ମଧ୍ୟ ଦେଇଥିଲୁ। ଯେତେବେଳେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷା ଦେଇଥିଲୁ, ଆମେମାନେ ମଧ୍ୟ ବିଭିନ୍ନ ପ୍ରକାର ୟୁନିଭର୍ସିଟି ପରୀକ୍ଷା ଦେଇଛୁ, ଆପଣମାନେ ମଧ୍ୟ ଦେଇଛନ୍ତି। ଆଗରୁ ତ ଏଭଳି ସ୍କାମ୍ ଆମେ ଶୁଣିବାକୁ ପାଉନଥିଲୁ ଯେ ସବୁ ପରୀକ୍ଷାରେ କ'ଣ ନା କ'ଣ ଗୋଟେ ପ୍ରକାରର ଶୁଣାଯାଉଛି ଯେ କେଉଁଠି ପ୍ରଶ୍ନପତ୍ର ଭୁଲ, କେଉଁଠି ଇଭାଲୁଏସନ୍ ଠିକ୍ ଭାବରେ ହେଇନି, କେଉଁଠି ଭୁଲ କମ୍ପାନୀକୁ ଦିଆଯାଇଛି, କେଉଁଠି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦିଆଯାଇଛି। ଏଗୁଡ଼ାକ ଅତି, ମୁଁ ତ କହିବି, ଅତ୍ୟନ୍ତ ଚିନ୍ତାଜନକ ବିଷୟ, କାରଣ ଆମେ ଏହା ଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆମେ ଅନ୍ଧକାରକୁ ଠେଲି ଦେଉଛୁ। ଏଇଟା ଆଦୌ ଠିକ୍ ନୁହେଁ। ସରକାର ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ। ନା, ଏଇଟା ତ ମୁଁ କହିବି ସର୍ବୋଚ୍ଚ ସ୍ତରରେ ଏହାର ଇଭାଲୁଏସନ୍ ହେବା ଦରକାର, ଏହାର ଅନୁସନ୍ଧାନ ହେବା ଦରକାର ଯେ କାହିଁକି ଏଭଳି ଭାବରେ। ମୁଁ ଯେଉଁ କଥାଟା ଆପଣମାନଙ୍କୁ ପ୍ରଥମରୁ କହିଲି, 12 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଆପଣ ତା ଭିତରୁ ଦୁଇ ଜଣ ବାଛୁଛନ୍ତି। ଯେଉଁ ଦୁଇ ଜଣଙ୍କୁ ବାଛୁଛନ୍ତି, ଏଇଭଳି ଲୋକ ଜଣେ ଆଉ ଜଣଙ୍କୁ ସପୋର୍ଟ କଲା ଭଳିଆ ତାର ବିଡ୍ ଦେବ ଏବଂ ଯାହାକୁ ଆପଣ ଫାଇନାଲି ସିଲେକ୍ଟ କଲେ, ତାର ବ୍ୟାକଗ୍ରାଉଣ୍ଡ ତ ଆମେ ଦେଖୁଛେ ଏବଂ ସେ ପ୍ରଥମେ ଏଲିଜିବଲ୍ ହିଁ ନୁହେଁ। ଏଭଳି ଘଟଣା ଘଟୁଛି କେମିତି? ସରକାର ଏ ବିଷୟରେ ସଜାଗ ହେବେ ବୋଲି ମୋର ବିଶ୍ୱାସ।